Reporters Today, Odisha's fastest growing web news channel.
ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଥିବା ରାୟଗଡ଼ା ଜିଲ୍ଲା କୁଟିଆ ପଞ୍ଚାୟତ ଉପରେ ଆଜି ରାଜ୍ୟ ସଚିବାଳୟଠାରେ ମୁଖ୍ୟ ଶାସନ ସଚିବ ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ କରାଯାଇଛି। ଏହି ବୈଠକରେ କୁଟିଆ ପଞ୍ଚାୟତରେ ରହୁଥିବା ବାସିନ୍ଦାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଉଛି, ସେଠାରେ ଆଉ କ'ଣ ସବୁ ସମସ୍ୟା ଦେଖାଯାଉଛି, ସେ ବିଷୟରେ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବା ସହ ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ଆନ୍ଧ୍ର ସରକାର ସେମାନଙ୍କୁ ପ୍ରଲୋଭନ ଦେଖାଇ ଆନ୍ଧ୍ର ଆଭିମୁଖ୍ୟ କରୁଥିବାରୁ ଅଭିଯୋଗ ଆଣିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
କୋଟିଆ ଯେଉଁ ପଞ୍ଚାୟତ ରହିଛି, ସେଥିରେ ଲୋକମାନଙ୍କ ପାଇଁ ଯାହା ଓଡ଼ିଶା ସରକାରଙ୍କ ତରଫରୁ କ'ଣ ସୁବିଧା ଯୋଗାଇ ଦିଆଯାଇଛି। ରାସ୍ତାଘାଟର କୌଣସି ଅସୁବିଧା ନାହିଁ। କେବଳ ଗୋଟିଏ ରାସ୍ତା ବାରମ୍ବାର 15 କିଲୋମିଟର ରାସ୍ତା, ସେ ଟେଣ୍ଡର ହେଇକି 8 9 ଥର ଟେଣ୍ଡର ହେଇକି ହେଇପାରିନାହିଁ। ତେଣୁ ଆଜି ମଧ୍ୟ ନିଷ୍ପତ୍ତି ହେଲା, ତାକୁ ଟେଣ୍ଡର ଯେହେତୁ 9 ଥର ଟେଣ୍ଡର ହେଇସାରିଲାଣି, କେହି ପାର୍ଟିସିପେଟ୍ କରୁନାହାନ୍ତି, ତେଣୁ ତାକୁ ଆମେ ଆଉ ଟାଇଟଲ୍ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଅନ୍ୟାନ୍ୟ ସମସ୍ତ ସୁବିଧା ଅଛି। ସ୍ୱାସ୍ଥ୍ୟ ସେବା, ସେଠାରେ ଗୋଟେ ସେ କମ୍ୟୁନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, CSC ରହିଛି ଏବଂ ସ୍କୁଲ ଗୁଡ଼ିକ ମଧ୍ୟ ଆମର ଯଥେଷ୍ଟ ସଂଖ୍ୟାରେ ଆଟେଣ୍ଡାନ୍ସ ଉପସ୍ଥାନ ଯଥେଷ୍ଟ ଅଧିକା ରହିଛି। ସମସ୍ତ ଗ୍ରାମ ବିଜୁଳି ଦ୍ୱାରା ସଂଯୁକ୍ତ ହୋଇଛି। ସରକାରଙ୍କର ସବୁ ଯୋଜନା ର ସୁଫଳ ଲୋକମାନେ ପାଉଛନ୍ତି। ସରକାରଙ୍କ ଯେତେ ୱେଲଫେୟାର ସ୍କିମ୍, ସବୁ ୱେଲଫେୟାର ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିଛି, ସେଥିରେ କିଛି କୌଣସି ଅସୁବିଧା ନାହିଁ। ଏବଂ ତା ସତ୍ତ୍ୱେ ଏ ଆନ୍ଧ୍ର ସରକାରଙ୍କ ତରଫରୁ ତା ଭିତରେ ପଶିକିରି ସେମାନେ ସେମାନଙ୍କୁ ପୁଣି ପ୍ରଭାବିତ କରୁଛନ୍ତି, ପ୍ରଲୋଭିତ କରୁଛନ୍ତି ଲୋକମାନଙ୍କୁ ଆନ୍ଧ୍ର ଆଡ଼ିକି। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସମ୍ବିଧାନ ତିଆରି ହେବା ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳର ଯେଉଁ ଭୌଗୋଳିକ ସୀମା ଭିତରେ ଯେଉଁ ରାଜ୍ୟର ରହିଛି, ସେଗୁଡ଼ିକ ତାହା ହିଁ ରହିବ। ସେଥିରେ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। କୌଣସି କୋର୍ଟ କଚେରୀ ମଧ୍ୟ ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏହା ହେଉଛି ଆଇନର, ସମ୍ବିଧାନର ବ୍ୟବସ୍ଥା, ସମ୍ବିଧାନର ନିର୍ଦ୍ଦେଶ। ତେଣୁ ତାକୁ ଉଲ୍ଲଂଘନ କରିକି ସେମାନେ ଯେହେତୁ ସେଟା କରୁଛନ୍ତି, ଆମେ ଆବଶ୍ୟକ ସ୍ଥଳେ ତାର ପ୍ରତିବାଦ କରିବୁ।